ଭାରି ଖୁସି ଲାଗୁଛି, ବହୁତ ଖୁସି।
ବାଡେ ଭିତରେ ଗୋଟା ଆଇଲା, ସବୁ ପଳେଇବ ଖାଇବା, ମୁଣ୍ଡ ଖରାପ କରୁଛନ୍ତି।
ତ ବର୍ତ୍ତମାନ ମାନଙ୍କୁ ମାରି ଦେଇଛି ତେନ୍ତୁଳିଆ ବିଛା କି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ ନୂଆ ଭ୍ଲଗକୁ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ବର୍ତ୍ତମାନ ମାନୁ ଏବେ ପୁପିକୁ ସଜ କରିଦେଉଛନ୍ତି। ପୁପି ଯିବେ ସ୍କୁଲ, ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ତାଙ୍କର। ଆମର ସକାଳ 6ଟାରେ ପୁପି ସକାଳ କେତେଟାରେ କ୍ଲାସ୍ ହେଉଛି?
7:30।
7:30। ତମେ ଏଠୁ ଯାଉଛ ଏତେ ବେଳେବେଳେ? ତ 6ଟା 10-15 ସୁଦ୍ଧା ପୁପିକି ଯିବାକୁ ପଡ଼ୁଛି ସ୍କୁଲ। ଏବେ ପୁପିର ଆଜି ଧଳା, ଆଜି ଶନିବାର ଅଛି ନା ମା, ସେଥିପାଇଁ ଆଜି ଧଳା ଡ୍ରେସ୍। କାଲି ଛୁଟି। ଆଉ ତ ଦେଖିବା ବର୍ତ୍ତମାନ ବୋଉ କ'ଣ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କର ସକାଳୁ ଏ ଟୋଟାଲି ଏ ଖଳାଟାକୁ ପହଁରୁଛନ୍ତି। ବେଲପତ୍ର ଆଜି ଉଠେଇକି ନେଇଯିବା କି? ଏଠି ବହୁତ ବେଲପତ୍ର ଗଛରୁ ଝଡ଼ିକି ଗଦା ହେଇଛି। ଆଉ ନାହିଁ, ଆଉ ତ ନାହିଁ ଝଡ଼ିବାରେ ଆଉ ନା। ଆଜି ଶନିବାର ରୁଟିନ୍ ଅନୁସାରେ ସବୁ ପୁରା ହେଇଛି ତ ବ୍ୟାଗରେ? ପୁପିକି ନିଦ ଛାଡ଼ିନି।
ତାକୁ ଭାରି କଷ୍ଟ ଲାଗୁଛି। କାଲି କହୁଥିଲା, କହିଲା ମୋତେ ସକାଳୁ ଉଠିବା ଭାରି କଷ୍ଟ ଲାଗୁଛି। ମୁଁ କହିଲି, ଆଗରୁ କହିଛି ସକାଳୁ ଉଠା ଅଭ୍ୟାସ କର, ତୁ ଶୁଣିନୁ। ଆଉ ଉଠିବୁ ନେଲା କ'ଣ କରିବୁ? 8ଟା ବେଳେ ଉଠିବୁ। ଉଠ ଉଠ।
ତ ବର୍ତ୍ତମାନ ଆମର ପୁପିର ଯୋଉ ପୁପି, ତମ ଯୋଉ ଭାଇ ନେଉଛନ୍ତି ତମକୁ, ତାଙ୍କ ନାଁ କ'ଣ? ମି ଭାଇ। ତାଙ୍କ ମି ଭାଇ ଫୋନ୍ କଲେଣି, ଗାଡ଼ି ଆସିଗଲାଣି, ପୁପି ଏବେ ଯିବେ। ଚପଲ ଧରିକି ପଳାଅ, ହାତରେ ବୁଟ ଧର, ପଳାଅ।
ଟାଣି ଟାଣି ଦେଉଛୁ।
ହଉନି।
ତାର ସବୁ କାଟୁଛି ତାକୁ।
ହଁ, ସେ ଚାଲ। ପୁପି ଗଲା ସ୍କୁଲ, ବୋଉ ନେଇକି ଯିବେ ତାକୁ ଗାଡ଼ି ଯାଏଁ ଛାଡ଼ିବା ପାଇଁ। ମାନୁ ଗଲା ବୋଉଙ୍କୁ ପଳେଇ ଦେବାକୁ। ମୋର ଆଣିବା ଜିନିଷଟି ମୋର, ଆଣିବା ଦାୟିତ୍ୱଟି ମୋର। ମାନେ ସେ ପୁଣି ଖରାରେ ଭାରି କଷ୍ଟ। ଅଛି ଅଛି, ସବୁ ଠିକଠାକ ଅଛି।
Bye bye.
ସକାଳୁ ସକାଳୁ ପାଣି ଆସିଗଲା ଟ୍ୟୁବୱେଲରୁ, ଏବେ ଚାହା କରାଯିବ। ଆଉ ମାନୁ ଏପଟରେ କ'ଣ ଆଉ କରୁଥିବ ସେ ମଜାମଜି କାମ ବୋଧେ। ଆଉ ଜାଣିଛି, ଆଉ ଖଡ଼ ଖଡ଼ ଶୁଭୁଛି, ଖଡ଼ ଖଡ଼। ସକାଳୁ କାମରେ ଭାରି କଷ୍ଟ ନା, ଶୀତ ଦିନ ଅଧିକା କଷ୍ଟ।
ଭାରି ଖୁସି ଲାଗୁଛି, ବହୁତ ଖୁସି ମିଳୁଛି ଶୀତ ଦିନେ ଭାଇ ବହୁତ। ହାତ ସବୁ ମାନେ ମନ ତ ନିଆଁରେ ପକେଇ ଜାଳିଦେବାକୁ ଶୀତରେ।
ବାସି କାମଟା ଏଇଟା ରାତିରେ କରିଦେବା କଥା।
ରାତିରେ ଆମର ଖିଆ କେତେଟା ହେଉଛି? 11:30, 12ଟା। ତାପରେ ଆଉ ବାସନ ମାଜି ଶୋଇବା ସବୁ ପେସେଣ୍ଟ।
ବୋଉ ତାଙ୍କର ଏବେ ଜରି ନେଇକି ଯିବେ, ବାହାରିଲେ ଫୁଲ ପାଇଁ। କୋଉଠି ଯିବ? ଆମର ବାଡ଼ିରୁ ଆଣିବ ନା ସେଠୁ କୁଆଡ଼େ ଯିବ? ମୋତେ ମୋ ବୋଉ କହିଲା ଯେ ତୁ ଜାଣିପାରୁନୁ, ତୁ ସିନା 8ଟା ବେଳେ ଉଠୁଛୁ ଶୋଇକି, 7ଟା ବେଳେ, 7ଟା 8ଟା ବେଳେ, ଆଉ ସକାଳୁ କେତେ କାମ ହେଉଛି ତୁ ସେଇଟା ଜାଣିପାରୁନୁ। ମୁଁ କହିଲି ସତ କଥା, ମୁଁ ବି ଆଜି ପୁରା ଭୋର 5ଟାରୁ ଉଠିଛି, କେତେ କାମ ହେଉଛି ଦେଖିବି। ସନ୍ଧ୍ୟାବେଳକୁ ଆଣି ବରା ଚପ୍ ଦେବି ତାଙ୍କୁ ଖାଇବାକୁ ସମସ୍ତଙ୍କୁ। ବୋଉ ପିଟ୍ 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 ଗଲା ପଛରେ। ଦୌଡ଼ିଲ ଦେଖିବା।
ନା, ମୁଁ ଏପଟେ ଯିବି।
କୋଉ ପଟୁ ଯାଅ? ଏପଟରେ ଅଛନ୍ତି ବା, ଦୁଇ ଜଣ ଯାକ ଅଛନ୍ତି।
ବଦମାସ ଚଢି ଯାଉଛି ଉପରେ।
ବୋଉ ସାଙ୍ଗରେ ଗୋଟେ ଯାଇଛି, ଆଉ ଗୋଟେ ଥିବ ସେଠି, ଦେଖୁନା ଯାଇକି ପଦାରେ। ତୁମେ ଯେମିତି ଚୋରଙ୍କ ଭଳିଆ କୁନୁ କୁନୁ ହଉନା। ଶୀଘ୍ର ପଳାଅ, ଶୀଘ୍ର ପଳାଅ। ଯୁଆଡ଼ୁ ହେଲେ ଜନ୍ତୁ କିଏ ଥିବେ, ଦେଖିବେ ମାନେ ଆସିବେ। ଯୁଆଡ଼ୁ ହେଲେ ଜନ୍ତୁ କିଏ ଥିବେ, ଦେଖିବେ ମାନେ ଆସିବେ।
ଖାଲି ପାଣି ଗୁଡାକ ମାଡ଼ ହବ।
ତ ମାନୁଙ୍କର ଏଇଟା ହେଲା ଫ୍ଲାଇଟ୍ ବ୍ରସ୍, ସେଇଟା ତାଙ୍କର ଯୌତୁକରେ ଆସିଥିଲା ତାଙ୍କ ଘରୁ। ତ ବର୍ତ୍ତମାନ ଆମର ଚାହା ହେଇଯାଇଛି। ବୋଉ ତାଙ୍କର ଏବେ ଚାହାକୁ ସବୁ ଭାଗ ଭାଗ କରୁଛନ୍ତି, ଗିଲାସରେ ଅଲଗା, କଂସାରେ ଅଲଗା। ମାନୁ ପାଇଁ ଗିନା, ତାକୁ ଗୋଟେ କୁଣ୍ଡରେ ଦେଇଦିଅ, ସେ ପିଇବ।
ହଁ, ମୁଁ ତ ପିଇବି, ମୋ ପାଇଁ ସେଠି ରଖ, ମୋର ଟିକେ ନେବି।
ଆକୁ ଆଗ ଏଠିକି ନ ବାହାର କଲେ ହବନି।
ମାନକୁ ଏ ଗିନାରେ ବି ଚାହା ହବନି, ତାକୁ କଂସାରେ ଦିଅ, ନହେଲେ ନାହିଁ ଗୋଟେ କୁଣ୍ଡରେ ଦିଅ। ଗୋରୁ ସେ ଗୋରୁ ଭଳିଆ ପିଇବ।
ହବ ଏଇଥିରେ।
ଚୁଡ଼ା ଡବା ବାହାରିଲା।
ମୁଢି।
ମୁଢି ବି ଅଛି, ଚୁଡ଼ା ଅଛି।
ସବୁ ପ୍ରକାର ଆଇଟମ ଅଛି, କଣଟା ଆପଣଙ୍କ ଦରକାର କୁହନ୍ତୁ?
ଆମର ସେ ଜିନିଷ ଚଳିବନି ସକାଳୁ ସକାଳୁ।
ତା ସହିତ ମୁଢି, ଚୁଡ଼ା, ବିସ୍କୁଟ, ଆଉ କଣ?
ଆମର ସେଇ ଖାଲି ଚାହା ଟିକେ। କାଇଁ, ବିସ୍କୁଟ ତ ଡବାରେ ନାହିଁ।
ବିସ୍କୁଟ ଆମକୁ ଭଲ ନେଲେ ଆଣିନୁ, ମୋ ଝିଅ ଥିଲା।
ତ ବର୍ତ୍ତମାନ ସକାଳୁ ସକାଳୁ ଚାହା ମୁଢି ସରିଲା ପରେ ଏବେ ପୁଣି ସେକେଣ୍ଡ ପର୍ଯ୍ୟାୟ ଚାଲିଛି ଏଠି ଚକୁଳି ପିଠା। ଚକୁଳି ମାନେ ସେଥିରେ ପଡ଼ିଛି ପିଆଜ ଆଉ ଧନିଆ ପତ୍ର, ଭେସୁଙ୍ଗା ପତ୍ର,
ଜିରା, ଶୁଖିଲା ଲଙ୍କା।
ଏଇଟା ସେକେଣ୍ଡ ପର୍ଯ୍ୟାୟ। ଆଉ ଆରମ୍ଭ କରୁନ, ଆଉ ତମେ ଆଉ ଡେରି କାହିଁ କରୁଛ? କେତେ ଦିନର ଆଣ ଟିକେ ସତ କଥା କହିଲ, ଆମ ଭିଉର୍ସ ମାନେ ଟିକେ ଶୁଣିବେ।
ପଣା ସଂକ୍ରାନ୍ତି ବା ପରଦିନର।
ଭଲ ଅଛି ନା? 3 ଦିନର ଆଣ ଆଜି ପିଠା ହଉଛି ଦେଖନ୍ତୁ। ପଥର ଖାଇକି ହଜମ କରିଦେବା ଲୋକ ଟିକେ ଆଉ।
କିଏ?
ଆପଣ। ଆଉ କିଏ ଆମ ଘରେ ଅଛି? ମୋ ବୋଉ ତ, ବୋଉ ଆଗରୁ ହଜମ କରୁଥିଲା, ଏବେ ଟିକେ ବୟସ ହେଇଗଲାଣି, ସେ ଆଉ ପାରୁନି। ଏଇଟା ବୋଉଙ୍କର ପୁରା 100କୁ 100 କଳାଟିକୁ ଆପଣ ରଖିଲେ, ଯୋଉଟାକି 3 ଦିନର 4 ଦିନର ଆଣ ହେଲେ ବି ତାକୁ ଧନିଆ ପତ୍ର, ରସୁଣ, ପିଆଜ ପକେଇକି ଛୁଙ୍କ କରିକି ଚକୁଳି କର, ଖାଅ।
ଏଇଲା ସିନା ଖାଇବା ଯାହା, ପୁଣି ମୁଁ ବୋଉଙ୍କ ବୟସ ହେଇଗଲା, ଖାଇପାରିବି?
ହୁଁ।
ଆଉ ଖାଇପାରିବି?
ତୁମ ବୋଉ ଯିଏ ଆସିବ, ପୁଅ ତ ନାଇଁ, ବୋଉ କୋଉଠି ଅଛି?
ହଁ, ମୋ ଝିଅ ଅଛି।
ଆରମ୍ଭ କର, ଆରମ୍ଭ କର, ଆଉ ଡେରି କରନି, ଥଣ୍ଡା।
ତମେ ସିଆଡ଼େ ଯାଅ, ମୁଁ ଖାଇବି।
ନାଇଁ, ମତେ ବୋଉ ବା କାଲି ମତେ ତ ବର୍ତ୍ତମାନ ଏବେ ଆମର ଅରୁଆ ଧାନ ପଡ଼ିବ। କିଏ ପଶିଲା ଭିତରେ? କିଏ କାହିଁ ତା ଭିତରେ ପଶିଲା?
ଏଇ ଜଟା ଟିକେ ଆଡ଼କୁ ଟାଣିବନି।
କ'ଣ ଉଠେଇବି? ମୁଁ ଟେକିକି ନେଇ ସେଠି ଗୋଟେ ବସ୍ତା ରଖି ସାରିଲିଣି। ଏ ବସ୍ତାଟା ତା ଭିତରୁ ବାହାର କରିଛ ତମେ। ଏତିକି ବାଟ ଆଣିବ ଦୁଇ ଜଣ ଲୋକ, ତୁମକୁ କଷ୍ଟ। ମାନେ ଟେକି ଆଣିଲ।
ଯଦି ଟେକିବୁ ଆଜି ତତେ ଏକାଠିଆ ବରା ଦିଆହବ।
ମୁଁ ବରା ଖାଇବିନି।
ନହେଲେ ଗୁପଚୁପ ପଚାଶ।
ସେ ଟେକିଦବ, ହେଇ ଟେକିଲା ତ। 1, 2, 3, ଷ୍ଟାର୍ଟ।
ପଡ଼ିଗଲେ ଫାଟିଗଲେ।
ସିଏ ପଡ଼ିବ କି ତୁ ପଡ଼ିବ ଧାନ?
ହବନି।
ତୁ ପଡ଼ିବୁ।
ପଡ଼ିଯିବ।
ମାନେ ସିଏ ତଳେ, ଧାନ କଥା ଉପରେ।
ଦେ, ହନୁମାନ ଡାକି ଉଠାଅ।
ଏଇ ଏଇ, ତୁ ସେମିତି କାଇଁ ବସି? ଏମିତି କରିବା। ଧରିଆ।
1, 2, 3, ready, start.
ରହ ଟିକେ ଟିକେ ରହ, ମୁଁ ଟିକେ ବାଲାନ୍ସ ଦେଖିଲ କାହା ବାଲାନ୍ସ ରହିଲା ଦେଖ।
ମୋ ବୋଉ ଏକୁଟିଆ ଆମର ବସ୍ତା ଟେକିକି ଥୋଇଦିଏ ପଟକୁ, ତୁମେ ଏଇ ଗୋଟାଏ ଟେକୁ ଟେକୁ ଏମିତି ହାଲିଆ ହେଇକି ପଡ଼ିଯାଉଛ। ଏତେ ଜୋର ସାଁ ସାଁ ହଉଛ ନା?
ନିଶ୍ୱାସ ଚାଲୁନି, ଛାତି କଣ ହେଇଯାଉଛି।
ଆଁ?
ନା ପକୁ ତମେ ଟେକିଲି କି ନାଇଁ କହ।
ଆଉ ମୋ ବୋଉ ଟେକିଲା ବୋଲି ସେ ଅଖାଡ଼ା ଟିକେ ଆସିଲା ନା, ନହେଲେ ଆସିଥାନ୍ତା। ଓ, ପୂର୍ଣ୍ଣମୀ ଆଜି, ଆଜି ପୂର୍ଣ୍ଣମୀ, ଯିବା ଦେଖିବା ପାଇଁ। କଥା ନେବିନି ଆଜି ନା, ହଜିଯିବ, ଭିଡ଼ ଜୋର।
ମୁଁ ହଜିଯିବି ନା ତୁମେ ହଜିଯିବ?
ମାଇକ୍ରେ ଡକା ହବ। ବର୍ତ୍ତମାନ ସସ୍ମିତା ମିଶ୍ର ହଜି ଯାଇଛନ୍ତି କୋଇଲ ରାମନବମୀ ଯାତ୍ରାରେ। ଯଦି କିଏ କୋଉଠି ପାଉଛନ୍ତି, ତାହେଲେ ତାଙ୍କୁ ଆଣିକି
ତାଙ୍କ ସ୍ୱାମୀକୁ ହସ୍ତାନ୍ତର କରନ୍ତୁ।
ଆମର ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ।
ନା।
ବର୍ତ୍ତମାନ ପୁରା ଚିକଣ କରି ମାନେ ଧାନଟିକୁ ସାଇଜ୍ କରିଦେଇଛନ୍ତି, ପୁରା ଉଷା ଫୁଷା ମାରିଦେଇଛନ୍ତି ତାଦେହରେ। ଉଷା ମାଛ ପୁରା। ଏଇ ଯୋଉ ମିସ୍ତ୍ରୀ କାମ କରନ୍ତି, ଉଷା ମାରନ୍ତି।
ଉଷା
କାଠ ଗୋଟେ ନଥାଏ ଉଷା, ସେ ଏବେ ଆଉ କାଠ ନାହିଁ, ଏବେ ଟିଣ କରିଦେଇଛନ୍ତି। ଏଇ ଟିକେ ମୋଟା ଅଛି ଧାନ, ଇଆଡ଼ୁ ଆଡ଼ୁ ପତ୍ର ଶିଖେଇବି ନା ତମକୁ, ମୁଁ କୋଚ୍ ବା କୋଚ୍ ନୁହେଁ। ବୋଉ ତାଙ୍କର ପତ୍ର ଘୁଷେଇକି ଚୁଲି ଜାଳିବେ ଧାନ। ବର୍ତ୍ତମାନ ଆଇସ୍କ୍ରିମ୍ ଖରାରେ ଖିଆ ହଉଛି। ମୋ ପାଇଁ ଆଉ ଗୋଟେ ନେଇ ଆସ ମାନୁ, ମୋ ପାଇଁ ଆଉ ଗୋଟେ ନେଇ ଆସ, ମୋ ପାଇଁ ଆଉ ଗୋଟେ।
ଖାଇପାରିବ?
ହୁଁ।
ଶୀଘ୍ର।
ହଁ।
ଏଇ ସେ ଦିଟା ଖାଉ, ତୁମର ଦିଟା।
ଆଜି ଗୋଟେ ଅଲଗା କ୍ୱାଲିଟିର।
ସବୁ ଖାଇବି ମୁଁ ଦେବି।
କିଏ ହେଲୋ ତୁ?
ଆଉ ତୁ କଣ କଣ ଖାଇବି?
ଚାଲୁଛି ଯେମିତି ଏକ୍ସପ୍ରେସ୍। ବୋଉ ଆସ।
ବାପା ଗୋଟେ ଖାଇବ, ତୁ ଗୋଟେ ଖାଇବ। ହଁ, ଖା। ଏତେ କାଇଁ କିଣିଲ?
ଏକାଥରେ ଏଡେ ବଡ଼ ଆଁ କରିକି ପାଟି ଭିତରେ ସବୁ ଯାକ ଆଇସ୍କ୍ରିମ୍ ପୁରେଇ ଦଉଛି।
ପାଣି ଗୁଡ଼ା ପିଉଛି। ବାବାଜୀ, କାଇଁ ରଖିଲୁ କହିଲୁ?
ଖା।
ଦେଖୁଛୁ, ଆକୁ ଖାଇବା ଭଲ ପାଏନି ଆଇସ୍କ୍ରିମ୍। କଣ ଦେଖୁଛୁ, ମୁଁ ଖାଏ। ଖାଅ।
ଆଉ ପଇସା ଖର୍ଚ୍ଚ ପଇସା ଖର୍ଚ୍ଚ ହେଇଯିବ ମୋ ବୋଉର, ସେ ଆଇସ୍କ୍ରିମ୍ ଖାଇବ ନା।
ପାଟି ହେମାଳ ହେଇଯାଉଛି। ମୁଁ ପୋକ ଜାଣିଥିବା। ମୁଁ କଣ ଆଇସ୍କ୍ରିମ୍ ଖାଇ ଦେଖିଛୁ?
ଶୀଘ୍ର ଖାଅ, ଶୀଘ୍ର ଖାଅ। କଥାବାର୍ତ୍ତା ହେବାକୁ ନାହିଁ, ବଇଛି।
ବାପା ଖାଇବା, ତୁ ଖାଇ। ମତେ ଜମା।
ସେ ଭାଇ ଆଉ ଗୋଟେ ରଖିଛନ୍ତି ଏଇ ଖାଇବା ବୋଲି, କହିଲେ ଗୋଟେ ଖାଇ ଆଉ ଗୋଟେ ଖାଇବି ମୁଁ।
ଖା ଖା।
ଏଇଟା ରଖିଲୁ।
ଖା। ଗୋଟେ ବଡ଼ ପାଟିରେ ଗଲ କଣ କଣ କଥା କହିଲ ବେକାରିଆ।
ପଇସା ଗୁଡ଼ା ସବୁ ବେକାରିଆ କରିଦବ।
ନାଇଁ, ମୋ ବୋଉ କିନ୍ତୁ ଆକ୍ଚୁଆଲି ଖର୍ଚ୍ଚ କରେ।
ପାଟି ମାରୁଛି।
ଏ ପୁପୁର ସାଇଜ ଚାରି କଣିଆଟା।
ହଁ।
ହେଲା ମାଲ।
ପୁପିକୁ ଆଉଟା ଖୋଲି ସାରିଲାଣି ନା କଣ?
ବରଫରେ ଫୁଡ କଲର ଗୋଳେଇ ଦେଇଛନ୍ତି, ଚିନିକି ସାକାରିନ।
ବରଫ ନୁହେଁ, ପାଣିରେ। ଚିନି ଦେବେ ନା, ଚିନି କିଲୋ 80 ଟଙ୍କା।
ପାଣିରେ।
ସାକାରିନ।
ହୁଁ। ଦେଖ ଆମ୍ବ କଟା କେତେ ବାଟ ଗଲା। ହଁ, ମୁଁ ଆମେ କାହା ପଇସା ମୁଁ ଦେଖିଲି, ପଇସା ଥାଇ ତାର ଦୌଡ଼ିଲି ଆଲମାରେ ପଇସା ଥୁଆ ହୁଏ, ସେ ଯାହାର ମୋର କଣ ଅଛି, ଖାଇବା ଲୋକ ତୁମର।
ପଇସା କୋଉଠୁ ଆଇଲା?
ମୁଁ ଜାଣିଛି, ସେ ଆଲମାରି ନେଇଛି।
ମୁଁ ଆଉ କୋଉଠୁ ଆଣିବି? ଏଇଟା ମୁଁ ଆଲମାରି ଥୁଆ ହୁଏ ସବୁବେଳେ, ଏଠି ଥୁଆ ହେଇଯିବ, ଆଣି ପଳେଇବି।
ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି। ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। ମୁଁ ଏବେ ଆସିଲି, ଯାଇଥିଲି ଗୋଟେ କାମରେ। ତ ସମସ୍ତେ ତ ଖାଇସାରିଲେଣି ଯାହା ଜଣାପଡ଼ୁଛି। ମୋ ଝିଅ କେବଳ ମୋତେ ଅପେକ୍ଷା କରିଛି, ଖାଇନି।
ଖାଇ ପିଇ ଶୋଇକି ଉଠିଲୁ।
ଆଉ ସମସ୍ତେ ଖାଇସାରିଲେ ନା ମୋ ବୋଉ?
ଖାଇବୁ, ତତେ ଟାଇମ୍।
କ'ଣ ଆଜି କରିଛ ରୋଷେଇ ଟିକେ କହିଲ?
ଭାତ, ଡାଲମା, ଖଟା।
ଆଉ କ'ଣ? ପାସ୍।
ଆଉ ଦହି।
ପାସ୍ ବଦଳରେ ଦହି କରିଦେଲି।
ହଁ।
ଇଏ ଏମିତି ମୁହଁଟାକୁ ଏମିତି ଭାକୁର ମାଛ ଭଳିଆ କାହିଁ କରିକି ରଖିଛ?
ଲାଗିଛି।
ରାଗିଛ ବୋଉ? କ'ଣ ଏମିତି କଥାବାର୍ତ୍ତା କଲାଣି ମାନୁ?
ଭୋକ କଲାଣି ତାକୁ।
ଭୋକ କଲାଣି ବୋଲି ସେ ରାଗିଛି। କାଇଁ, ମୁଁ କ'ଣ ଖୋଇଦେବି ନାହିଁ ଆସି?
ଆଉ ତୁ ସେତେବେଳେ ଆସ ଖାଇବ, ଆସ ଖାଇବ, ଆସ ଖାଇବ, ମୁଁ ଭୋକ ନାହିଁ।
ଅଛି।
କଣ କାଳି କାମୁଡି କରୁଛି?
ଆଉ ଥରେ, ଆଉ ଥରେ କେମିତି କଲା, ଆଉ ଥରେ।
ଏ ବସୁନ ଖାଇବ ସହଜେ, ଏଟା ଭୋକରେ ମୂଷା ଦୌଡ଼ିଲାଣି, ପେଟରେ ଦରଜ ହେଇଗଲାଣି।
କେତେ ଏଟା କାମ କରନା, ଇଏ ଛାଡ଼ି ଦଉନା ପେଟ ଭିତରେ ର, ଇଏ ପେଟ ଭିତରେ ଛାଡ଼ି ଦଉନା, ଯାହା ମୂଷା ଅଛି ଧ୍ୱଂସ କରିଦବ ଖାଇକି।
ନଖ ଲାଗିଦବ।
ବର୍ତ୍ତମାନ ବୋଉ ବି ଭାତ ବାଢ଼ି ସାରିଲେଣି। ମୁଁ ବସିକିରି, ମୋତେ କହିଲେ ବସ ବଢ଼ା ହବ, ମୁଁ ବସିକିରି ଉଠିଲି। ଆଉ ଆଜି ହେଇଛି ଭାତ, ଆମ୍ବ ଖଟା, ମାନେ ଆଳୁ ଚଟଣି, ତେଲ ପଡ଼ିଛି, ବଘରା ହେଇଛି। ଆମର ଏବେ ଖିଆପିଆ, ଭୋକ ବହୁତ ଜୋର। ଲେମ୍ବୁ ନାହିଁ?
ଲେମ୍ବୁ କଣ ମାଗିଲେ ତୁମେ? ଏଇଥିପାଇଁ ହୋଟେଲରେ ନ୍ୟୁଜ ବାଲା ବସିଥିଲେ, ଲୋକ ଖାଉଥିଲେ ଲେମ୍ବୁ ମାଗିବାର, ହୋଟେଲ ମାଲିକ କହୁଛି ଲେମ୍ବୁ କଣ ମାଗିଲେ ତୁମେ, କଣ କହିଲ?
ତାହେଲେ ତୁମେ ସେଟା ଶୁଣିଦେଇଛ।
ଆଉ ଲେମ୍ବୁ ମାଗୁଛ ଆହୁରି? ଲେମ୍ବୁ ଆଉ ଅଛି ଦେଶରେ?
ଆଜି ଗୋଟେ ସୁନ୍ଦର ଜିନିଷଟି ହେଇଛି, ଆମ୍ବ ଖଟା।
ମୁଁ ମେଚାଇ ଖଣ୍ଡେ ଆମ୍ବ ଖଟା ନେଇ ଖାଇଦେବି।
ବିଲକୁଲ ଚିନି ପକେଇନି ଖଟାରେ। ମାନୁ, ଚିନି ପକେଇନ ନା?
ଅଧା କିଲୋ।
ହେଇନି ମାୟାଣୀ।
ସତ କହିଲ?
ହୁଁ?
ସତ କହିଲ?
250 ଖଣ୍ଡେ ଚିନି ପକେଇଛି।
ଅଧ କିଲୋରୁ 250 ହେଲା। ସତ କହିଲ, ଆଉ ଥରେ କହିଲି।
ଆଉ ସତ, ଆଉ ପଛକୁ ଯିବି ନାହିଁ। ଅଧା କିଲୋ ନୁହେଁ, 250 ପକେଇଛି।
ନା, ସତ କହିଲ।
ସମ୍ପୂର୍ଣ୍ଣ ସତ କଥା ଆୟା, 250 ବୋଧେ ଏତିକି ଖଣ୍ଡେ ବଳିଥିବ।
ଆଉ ଠିକ ଅଛି, ସତ କହିଲ।
ଆଉ କିଛି ସତ।
ତ ଆମର ଏବେ ବୋଉ ଆସିଲେ ଖାଇବା ପାଇଁ। ଏ ଘରର କ୍ୟାପ୍ଟେନ ରହିଯାଇଥିଲେ ସବା ପଛକୁ। ବହୁତ ଜୋର ଗରମ।
ଖାଇଲା ବେଳେ ସବୁବେଳେ ଏମିତି କଣ ହଉଛ? ବାଡେ ଭିତରେ ଗୋଟା ଡାଇଲଗ ସବୁ ପଳେଇବ, ମୁଣ୍ଡ ଖରାପ କରୁଛି ସବୁବେଳେ, ମୁଣ୍ଡ ଖରାପ ମୋର।
କାହାକୁ ମାରିବୁ?
ଗୋପୀ ତା ମାମାକୁ। ଆଉ ସେ ଦେଇଛି, ଖାଉନା।
ସବୁବେଳେ ଖାଇବେ, ସାଙ୍ଗ ହେଇ ଖାଇବେ ଦୁଇ ଜଣ, ମା ଛୁଆ ଦୁଇ ଜଣ ସାଙ୍ଗ ହେଇ ଖାଇବେ। ତାଙ୍କ ଭିତରେ କେମିଟା କେମିତି ଟିକେ ହେବେ ଆଉ।
ସେ ଦେଖୁନା ମୁହଁଟା ରାଗି କେମିତି ହେଇଛି।
ବୋଉ ମାରିବ କହିଲେଣି ବାଡେ।
ଖା।
ତାଙ୍କର ଯାହା ବି ହେଲେ ଖେମଟା ଖେମଟି ହେବେ ଦୁଇ ଜଣ ଭିତରେ, ନା ତାଙ୍କ ଭାତ ହଜମ ହୁଏନି। ଆମର ବୋଉର ମୋର ଜମା ଝଗଡ଼ା ହେଇ ନାହିଁ।
ଆମର ଚୁପଚାପ ଖାଇବୁ, ଉଠିଯିବୁ।
ସୁଧା ଶୁଣିଲା, ବହୁତ ବଢିଆ ଲାଗିଲା, ମୋ ମନକୁ ପାଇଛି, ମୋ ମନକୁ ପାଇଛି। ସେଥିରେ ପୁଣି କାଗିଜି ଉଣ୍ଡାଳୁଛି ନା, କହୁଛି ମୁଁ କାଗିଜି ଖାଇବି।
ତୁମେ ତ ପାଟି ଶୁଣି ମୁଁ ତ ନଖ ଅଛି ଲୁଚି ଲୁଚି ହସିବି।
ତ ବର୍ତ୍ତମାନ ମାନଙ୍କୁ ମାରି ଦେଇଛି ତେନ୍ତୁଳିଆ ବିଛା କି କ'ଣ, ଆମେ କି ଦେଖିନୁ, ଶୋଇଥିଲା, ତାକୁ ଏଠି ମାରି ଦେଇଛି। ତା ହାତର ଅବସ୍ଥା ପୁରା ଖରାପ।
ବିନ୍ଧା ହଉଛି କେତେ ଜାଣିଛ ନା? ପୁରା ବିନ୍ଧିକି ଫଟଉଛି। ମୁଁ ତ ଗଡ଼ିଗଲି ଆଗ ବୋଲି ମରିଗଲି।
ଏପଟେ ବୁଲେଇଲୁ ହାତ।
ଏପଟେ କିଛି ହେଇନି।
ତ ବର୍ତ୍ତମାନ କୋଉ ଜାଗାରେ ମାରିଲା, କୋଉ ଜାଗାରେ?
ଏଇଠି ଫୁଟେଇଛି।
ହାତଟା ଏମିତି କରି ସୁବିଧା।
ମାରିଲା କୋଉଠି?
ଏଇ ଜାଗାରେ।
ଓ, ସିଏ ଶୋଇଥିଲା ସେପଟୁ, ତୁ ଶୋଇଥିଲୁ ତ ମଝିରେ?
ନାଇଁ, ମୁଁ ସେପଟେ।
ଝିଅ ଶୋଇଥିଲା ମଝିରେ। ତ ସେ କୁଆଡ଼େ ଗଲା ଜଣା ପଡ଼ିଲା?
କୋଉଠି କାଇଁ ମୁଁ ଏତେ
ଏଇ କଣରେ ଗଳି ଯାଇଥିବ ଆଉ। ଏଇଟା ଆଙ୍ଗୁଠି ଅବସରେ ମାନେ ପୁରେଇ ଦେଲୁ, ଦେଖିବା କଣ ହଉଛି।
ଲୁଗାପଟା ଖୋଲି ଖାଲି ଫୋପାଡ଼ି ଦୌଡୁଛି ମୋ ପାଖରେ ବୋଉ ପାଖରେ, ଜାଣିଛ ନା ନାଇଁ?
ଦୌଡ଼ା ଦେଖି ମାରିବା ନୁହେଁ।
ଏ ଅଛି ଲୁଗାରେ ଅଛି ହେଲେ।
ମୁଁ ପୁଣି ମରିପଡି। ବିନ୍ଧା ହଉଛି ଯୋଉ ଜାଗା, ତୁମକୁ ମଜା ଲାଗୁଛି ଫୁଟିଥିଲେ।
ସେ ମାନେ ତା ଭିତରେ ସେ ଡ୍ରେସ୍ ଚେଞ୍ଜ କରିସାରିଲାଣି। ଚିନ୍ତା କର, ଏମିତି କାମୁଡ଼ି ଦେବ, ଯୁଆଡ଼େ ଯାତ୍ରା ତୀର୍ଥକୁ ଯିବାର ଥିବ, ଏମିତି କାମୁଡ଼ି ଦେବ, ତାର 5 ମିନିଟ୍ ଭିତରେ ମାନେ ଶାଢ଼ୀ ଚେଞ୍ଜ। କିନ୍ତୁ ଅଲଗା ଗୋଟେ ଘଣ୍ଟାଏ।
ସେ ଏଠି ସାୟା ଫୋପାଡ଼ି ଦେଇ ଯାଇଥାନ୍ତା। ଏଠି
ନା ନା, ଶାଢ଼ୀ ଶାଢ଼ୀ ରଖ।
ଉପି ଆସ। ତ ବର୍ତ୍ତମାନ ଏବେ ଆମର ସଉଦା ସରିଯାଇଥିଲା କାଲି ପାଇଁ, ଜମା ସଉଦା ନଥିଲା, ସବୁ ସଉଦା ଏବେ ଆସିଲା। ବୋଉ ନିଅ।
ସେଟା ସବୁ କ'ଣ ଆସିଛି? ଅବସ୍ଥାଟା ଟିକେ ରଖିଦଉନ ଦୁଆରେ, ଧାନ ବସିବ କାଲି ସକାଳୁ, ଏଇଲା ମୂଷା ହବ।
ତ ମୁଣ୍ଡରେ ହରଡ଼ ଡାଲି।
କାଇଁ?
ଘରକୁ ଆସିଲେ ଖାଲି କାମ ଲଗେଇ।
ଏ ତୁ ବା ଘରେ ପୁଅ ପିଲା ଏକୁଟିଆ ଅଛ, ମୁଁ ତୁମକୁ ସବୁବେଳେ କହିଛି।
ପୁଅ ପିଲା କଣ ଖାଉଛନ୍ତି? ଝିଅ ପିଲା ଖାଉନାହାନ୍ତି?
କଞ୍ଚା ନେଇ ଖାଇବୁ।
କ'ଣ ବାଇଗଣ?
କେତେ ବାଇଗଣ। ଆଉ କଣ ଖାଇବୁ? ଚିନି ଟିକେ ଖାଇବୁ।
ଆଉ ଚିନି ଖାଇଦେବି ଟିକେ।
ମାନେ ଟମାଟର ଗୋଟେ ଖାଇବୁ।
ଟମାଟୋଟା ଖଟା ଲାଗିବ।
ଆଉ କଣ ଖାଇବେ ତୁ ହେନେ?
ଆଉ କ'ଣ ଟିକେ ଆଣିଲନି ଖାଇବାକୁ?
ନେ, ସର୍ଫ ଗୁଣ୍ଡ ଖା।
ସେଗୁଡ଼ା ଖାଇବି କଣ ପେଟ ସଫା କରିବି?
ସର୍ଫ।
ଅଣ୍ଟା ଅଣ୍ଟା ଫଣ୍ଟା ସବୁ ସଫା କରିବି ନା କ'ଣ ଧୋଇଦେବି ମଳି ବସିଗଲେ।
ଖାଡ଼ି ପୁରା ପେଟ ସଫା।
ବର୍ତ୍ତମାନ ଏଇ।